ପିଏମ୍ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନାର ପ୍ରଚାର ପାଇଁ ଟିପିସିଓଡିଏଲ୍‌ର ସୋଲାର ରଥକୁ ଶୁଭାରମ୍ଭ କଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଟାଟା ପାୱାର ଏବଂ ଓଡ଼ିଶା ସରକାରଙ୍କ ଏକ ଯୌଥ ଉଦ୍ୟୋଗ ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ଟିପିସିଓଡିଏଲ୍‌ର ପିଏମ୍ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା ଅଧୀନରେ ରୁଫ୍ ଟପ୍ ସୋଲାର ସମ୍ପର୍କରେ ସଚେତନତା ସୃଷ୍ଟି ଏବଂ ଏହାକୁ ଆପଣେଇବା ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସୋଲାର ରଥର ଶୁଭାରମ୍ଭ କରିଛି। ଟିପିସିଓଡିଏଲ୍‌ର ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀ ରଘୁରାମ ଆର୍ ଆୟର ଏହି ସୋଲାର ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲାର ମଡେଲ ସୋଲାର ଭିଲେଜ ଏବଂ ଅନ୍ୟାନ୍ୟ ଗ୍ରାମଗୁଡ଼ିକ ପରିକ୍ରମା କରି ଉପଭୋକ୍ତାମାନଙ୍କୁ ରୁଫଟପ୍ ସୋଲାର, ସରକାରୀ ସବସିଡି, ଯୋଗ୍ୟତା ତଥା ସଂଯୋଗ ପ୍ରକ୍ରିୟା ବିଷୟରେ ସଚେତନ କରିବେ। ଏଥିସହ ସୋଲାର ସାଙ୍ଗ ଟିମ୍ ଉପଭୋକ୍ତାମାନଙ୍କ ସହିତ ଆଲୋଚନା କରି ସେମାନଙ୍କ ପ୍ରଶ୍ନର ସମାଧାନ ମଧ୍ୟ କରିବେ। ପୂର୍ବରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଜିଲ୍ଲାସ୍ତରୀୟ କମିଟି ଡିଏଲ୍ସି ବୈଠକରେ ପିଏମ୍ ସୂର୍ଯ୍ୟ ଘର ଯୋଜନା ଅଧୀନରେ ମଡେଲ ସୋଲାର ଭିଲେଜ ପ୍ରତିଯୋଗିତା ପାଇଁ 10ଟି ଗ୍ରାମକୁ ଚୟନ କରାଯାଇଥିଲା। ଏହି ଗ୍ରାମଗୁଡ଼ିକ 90 ଦିନ ମଧ୍ୟରେ ସର୍ବାଧିକ ସଂଖ୍ୟକ ରୁଫଟପ୍ ସୋଲାର ସଂଯୋଗ ସ୍ଥାପନ କରିବାକୁ ପରସ୍ପର ସହ ପ୍ରତିଦ୍ୱନ୍ଦ୍ୱିତା କରିବେ ଏବଂ ବିଜୟୀ ଗ୍ରାମ ଅକ୍ଷୟ ଶକ୍ତି ବିକାଶ ଅନୁଦାନ ଭାବରେ 1 କୋଟି ଟଙ୍କାର କେନ୍ଦ୍ରୀୟ ଆର୍ଥିକ ସହାୟତା ପାଇବାକୁ ଯୋଗ୍ୟ ବିବେଚିତ ହେବ। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀ ରଘୁରାମ ଆର୍ ଆୟର କହିଥିଲେ ଯେ ଏହି ସୋଲାର ରଥ ରୁଫଟପ୍ ସୋଲାର ବିଷୟରେ ସଚେତନତାକୁ ସିଧାସଳଖ ଲୋକଙ୍କ ନିକଟରେ ପହଞ୍ଚାଇବ ଏବଂ ଅଧିକରୁ ଅଧିକ ପରିବାରକୁ ପିଏମ୍ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନାର ଲାଭ ଉଠାଇବାରେ ସାହାଯ୍ୟ କରିବ। ଏଭଳି ପଦକ୍ଷେପ ଜିଲ୍ଲାରେ ଅକ୍ଷୟ ଶକ୍ତି ଏବଂ ଦୀର୍ଘସ୍ଥାୟୀ ବିକାଶକୁ ପ୍ରୋତ୍ସାହିତ କରିବ। ମୋ ଛାତ ମୋ ସଞ୍ଚୟ, ଗ୍ରାମ ସଭା ଏବଂ ସୋଲାର ରଥ ଭଳି ପଦକ୍ଷେପ ମାଧ୍ୟମରେ ଟିପିସିଓଡିଏଲ୍ ସଚେତନତାକୁ ନିରନ୍ତର ସୁଦୃଢ଼ କରୁଛି ଏବଂ ସ୍ୱଚ୍ଛ ତଥା ସୁଲଭ ସୌର ଶକ୍ତିକୁ ଉପଭୋକ୍ତାମାନଙ୍କ ପାଇଁ ଅଧିକ ସହଜଲଭ୍ୟ କରୁଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦର ମୁଖ୍ୟ ନିମିତା ତା, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତିଙ୍କ ସମେତ ବିଦ୍ୟୁତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ପିଏମ୍ ସୂର୍ଯ୍ୟ ଘର ଯୋଜନାରେ 1 କିଲୋ ୱାଟ୍, ଯାହାର 1 କିଲୋ ୱାଟ୍ର ଘରେ ହାଉସ୍ ହୋଲ୍ଡ ପାୱାର ଅଛି, ସେମାନେ 1875 ଟଙ୍କା ଦେଲେ ସୋଲାର ପ୍ୟାନେଲ୍ ଲାଗିପାରିବ ପିଏମ୍ ସୂର୍ଯ୍ୟ ଘରରେ 60,000 ଟଙ୍କାର, ଯେଉଁଟାକି ଏଣ୍ଟାୟାରଲି ସବସିଡାଇଜଡ। ତେଣୁ ତାର ଏନର୍ଜି ଡିପାର୍ଟମେଣ୍ଟ ଆଉ ଆମର ମିନିଷ୍ଟ୍ରି ଅଫ୍ ଏନର୍ଜିର ଗାଇଡ଼ଲାଇନ୍ ଅନୁସାରେ ଆମର ଟପ୍ 10 ଗାଁ ଯେଉଁଟା ହାଇଲି ପପୁଲେଟେଡ଼ ଆମ ଜିଲ୍ଲାରେ, ସେଇଠି ଆମେ ସାଚୁରେସନ୍ ମୋଡ଼ରେ ଆଗେ ଆମେ ଲଗେଇବୁ ଏବଂ ତାକୁ ଧୀରେ ଧୀରେ ଅନ୍ୟ ଗାଁରେ ବି ୟାର ଆୱାରନେସ୍ କ୍ରିଏଟ୍ କରିବୁ। ତାରି ପାଇଁ ଆଜି ଆମର ଟିପିସିଓଡିଏଲ୍ ଆଉ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ଅଧିକାରୀ ତାଙ୍କର ମିଟିଂ ଆମର ହେଇଥିଲା ଏବଂ ଆଜି ଆମର ଏଇ ସୋଲାର ରଥ ପ୍ରତ୍ୟେକ ବ୍ଲକକୁ ବୁଲିବ ଆୱାରନେସ୍ ସୃଷ୍ଟି କରିବା ପାଇଁ। ଆଉ ଏଇ ରଥରେ ଜଣେ ସୋଲାର ସାଙ୍ଗ ରହିବେ, ଯିଏକି ଏଇ ଯୋଜନା ବିଷୟରେ ବୁଝେଇବେ ଲୋକଙ୍କୁ ଏବଂ କିଭଳି ଭାବରେ ଆପ୍ଲାଏ କରିହେବ। ଆମର ପାଖାପାଖି 99,000 ଆପ୍ଲିକେସନ୍ସ ଅଲରେଡ଼ି ଆସିଲାଣି ପୋର୍ଟାଲରେ, ଯେଉଁଥିରେ କି ପାଖାପାଖି 9,000 ଆପ୍ଲିକେସନ୍ସ ପ୍ରୋସେସ୍ ହେଇଗଲାଣି।
କୋଉ ଗାଁ ବର୍ତ୍ତମାନ ଫାର୍ଷ୍ଟ ଫେଜ୍ରେ କୋଉ କୋଉ ଗାଁ?
ଏଇ ଯେଉଁଟା ଟପ୍ 10, 10ଟା ଆମର ହାଇଲି ପପୁଲେଟେଡ୍ ଭିଲେଜ୍ ଅଛି ସେନ୍ସସ୍ 2011 ଅନୁସାରେ, ସେଇ 10ଟା ଗାଁକୁ ଆମେ ସାଚୁରେସନ୍ ମୋଡ଼ରେ ଆଗେ ନେବୁ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଯେଉଁମାନଙ୍କର କନେକ୍ସନ୍ ଅଛି, ଟିପିସିଓଡିଏଲ୍ କନେକ୍ସନ୍ ଅଲରେଡ଼ି ଅଛି, ସେମାନେ ଏଇ ଯୋଜନାରେ ସୋଲାର ପ୍ୟାନେଲ୍ ତାଙ୍କ ନିଜ ଘରେ ଲଗେଇଲେ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ଟା, ମାସକର ଇଲେକ୍ଟ୍ରିକ୍ ବିଲ୍ଟା ବହୁତ ବହୁତ କମିଯିବ। ତ ଆଶା କରିବୁ ଆଗକୁ ଏ ସୋଲାର ସାଙ୍ଗ, ଏ ସୋଲାର ରଥ ଯେଉଁ ବୁଲିବ, ତାଠୁ ଅଧିକା ଜାଣିବେ ଆଉ ଅଧିକା ଆପ୍ଲାଏ କରିବେ। Thank you.
Shivaprasad Swain, Additional Chief Engineer, Paradip Circle। ଆମର ଅଫିସ୍ ହେଉଛି କେନ୍ଦ୍ରାପଡ଼ା।
ଆଜ୍ଞା, କହିବେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କ'ଣ?
ଆମର ଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆମେ ଲୋକଙ୍କୁ କମ୍ୟୁନିକେଟ୍ କରିବା ପାଇଁ ଆମର ଗୋଟେ ସୋଲାର ରଥ ଆମେ କରୁଛୁ କି ଯେଉଁଟା ଆଜି କଲେକ୍ଟରଙ୍କ ହାତରେ ଇନାଗୁରେସନ୍ ହେଲା। ଏଇଟା ପ୍ରତି ଗାଁ ଗାଁ ବୁଲିବ। ଆଜି ଆମର ଥିଲା ମଡ଼େଲ ସୋଲାର ଭିଲେଜ୍।
ମଡ଼େଲ ସୋଲାର ଭିଲେଜ ପାଇଁ ଆମେ 10ଟା ହାଇଲି ପପୁଲେଟେଡ଼ ଭିଲେଜକୁ ଆମେ ସିଲେକ୍ଟ କରିବୁ। ସେଠି କ୍ୟାମ୍ପେନ୍ କରାଯିବ, ସେଠି ଲୋକମାନଙ୍କୁ ବୁଝାଯିବ, ସେମାନେ କରିବେ, ତାଙ୍କ ଭିତରେ ହେଲ୍ଦି କମ୍ପିଟିସନ୍ ହେବ। ତାଙ୍କ ଭିତରେ ଯେଉଁ ଭିଲେଜ ଅଧିକା କରିବ, ଅଧିକା କିଲୋୱାଟ୍ କରିବ, ତାକୁ ସିଲେକ୍ଟ କରାଯିବ। ସେଇ ସିଲେକ୍ସନ୍ ହେଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ପାଖାପାଖି 1 କ୍ରୋର୍ ରୁପିଜ୍ ସେ ଭିଲେଜରେ ଖର୍ଚ୍ଚ ହେବ, ଯେଉଁଟାକି street light, solar street light ହେଇପାରିବ, କମ୍ୟୁନିଟି ହେବ, ଇରିଗେସନ୍ ପମ୍ପ ହେବ, ଆଉ ୱାଟର ସପ୍ଲାଏ ସିଷ୍ଟମ୍ ହେବ, ସେସବୁ ସୋଲାରରେ ହେବ। OREDA will take a lead role. ତା'ର DPR ତିଆରି କରିବ ଆଉ DPR ତିଆରି କରି ସେଟା କାମ କରାହେବ। କିନ୍ତୁ ଏବେ 3 ମାସ, 4 ମାସ ଏବେ ସବୁ ଯେଉଁ ହାଇଏଷ୍ଟ ପପୁଲେସନ୍ ଭିଲେଜରେ ଆମେ କ୍ୟାମ୍ପେନ୍ କରିବୁ, ଘର ଘର ଯାଇ ବୁଝେଇବୁ। ଯେଉଁ ଭିଲେଜଟା ଅଧିକା ହେବ, ଆମେ ତାକୁ ମଡ଼େଲ ସୋଲାର ଭିଲେଜ, ଆମର ଯେଉଁ କମିଟି ଅଛି, ଡିଷ୍ଟ୍ରିକ୍ଟ ଲେଭେଲର କମିଟି, ଯାହାର ଚେୟାରମ୍ୟାନ୍ ହେଉଛନ୍ତି କି କଲେକ୍ଟର ସାର୍, ସେ ଆଉ CDO ବି ସାର୍ ବି ମେମ୍ବର ଅଛନ୍ତି, ଆହୁରି ଆମର ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଅଛନ୍ତି, ମେମ୍ବର ଅଛନ୍ତି, ଆଉ ଅଦର ମେମ୍ବର ମାନେ ଅଛନ୍ତି। ତେଣୁକରି ସମସ୍ତେ ତାକୁ ଯେଉଁଟା ସିଲେକ୍ଟ ହେବ, ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରେକମେଣ୍ଡ କଲା ପରେ ସେଠୁ ଫଣ୍ଡସ୍ ଆସିଲେ ସେଇଟା କାମ କରାଯିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।